ରାଜଧାନୀ ଉପକଣ୍ଠ ବାଳକାଟି ଦୁଲାଦେବୀ ମନ୍ଦିରରେ ହାଇ ଡ୍ରାମା। ସ୍ୱାମୀଙ୍କ ଦ୍ୱିତୀୟ ବାହାଘର ବେଳେ ଦୁଇ ଝିଅ ସହ ପହଞ୍ଚି ଉତ୍ତମ ମଧ୍ୟମ ଦେଲେ ସ୍ତ୍ରୀ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ବାଲିଯାତ୍ରା ମହାଦୁର୍ନୀତି ନେଇ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ତୋରଣ ବାବଦରେ 32 ଲକ୍ଷ ଟଙ୍କା ଦର୍ଶାଯାଇଥିବା ବେଳେ ଗେଟ୍ ତିଆରି କରିଥିବା ବ୍ୟକ୍ତି କହିଲେ ଖର୍ଚ୍ଚ ହୋଇଛି ମାତ୍ର 6 ଲକ୍ଷ। ପଡ଼ିଆ ସଫା ପାଇଁ 38 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ଯୁଆଡ଼େ ଚାହିଁଲେ ଆବର୍ଜନା। 19ରେ କଂଗ୍ରେସର ସିଏମ୍ସି ଘେରାଉ। ସୋଆରେ ଚାଲିଥିବା ଆଇଏନ୍ଏର ବାର୍ଷିକ ସମ୍ମିଳନୀର ଦ୍ୱିତୀୟ ଦିନ ଇଞ୍ଜିନିୟରିଂରେ ନୂଆ ଜ୍ଞାନକୌଶଳ ନେଇ ମାନସ ମନ୍ଥନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଡ୍ରୋନ୍ ଆମ୍ବୁଲାନ୍ସ ଉପରେ ବକ୍ତାଙ୍କ ଆଲୋକପାତ। କଟକରେ ଚାଲିଛି ରାଜ୍ୟ କୁସ୍ତି ପ୍ରତିଯୋଗିତା। ଭାଗ ନେଇଛନ୍ତି 190 ଜଣ ରେସଲର। ସେପଟେ ପ୍ରତିଭା ଥାଇ ବି ଓଡ଼ିଶାର ପ୍ରଶିକ୍ଷଣ ନାହିଁ କି ପ୍ରୋତ୍ସାହନ, ଜଣେ ବି ନାହାନ୍ତି ମହିଳା କୋଚ୍। ବାଧ୍ୟ ହୋଇ ରାଜ୍ୟ ଛାଡ଼ୁଛନ୍ତି ଖେଳାଳି। ଦିନ କେଇଟା ପରେ ବଡ଼ ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। କଟକ ମିଶନ ରୋଡ ବାପ୍ଟିଷ୍ଟ ଚର୍ଚ୍ଚରେ ଚାଲିଛି ଖ୍ରୀଷ୍ଟମାସ କ୍ୟାରୋଲ। ଛୋଟ ଛୋଟ ପିଲାଙ୍କ ନାଚ ଗୀତରେ ଦୁଲୁକିଲା, ବିଶ୍ୱ ଶାନ୍ତି ପାଇଁ ହେଲା ପ୍ରାର୍ଥନା। ଆଗାମୀ 5 ଦିନ ଯାଏ ମେଘମୁକ୍ତ ରହିବ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଦେଖିବାକୁ ମିଳିବ ଘନ କୁହୁଡ଼ି। 2ରୁ 3 ଡିଗ୍ରୀ ଖସିବ ତାତି ତାପମାତ୍ରା। ଦିନ ପାରଦ ବି ତଳମୁହାଁ ହେବା ନେଇ ପାଣିପାଗ ବିଭାଗର ଆକଳନ।